ବହୁ ବର୍ଷ ପରେ ସମଭାବାପନ୍ନ ଦଳମାନଙ୍କ ଭିତରେ ବିଜେଡି, କଂଗ୍ରେସ, ସିପିଏମ୍ ଭିତରେ ଗୋଟେ ରାଜନୀତିକ ନିଷ୍ପତ୍ତି ହେଲା ରାଜ୍ୟସଭାର ଚତୁର୍ଥ ସିଟ୍ ପାଇଁ ଏବଂ କମନ୍ କ୍ୟାଣ୍ଡିଡେଟ୍ ହିସାବରେ ସମସ୍ତେ ଗ୍ରହଣ କରିଛୁ। ଆଦରଣୀୟ ନବୀନ ବାବୁଙ୍କର ପ୍ରପୋଜାଲକୁ ଏଆଇସିସି ଗ୍ରହଣ କଲା। ଆମେ କଥାବାର୍ତ୍ତା ହୋଇ ଗୋଟେ କମନ୍ କ୍ୟାଣ୍ଡିଡେଟ୍ କଲୁ ରାଜ୍ୟର ହିତରେ। ରାଜ୍ୟର ଜଣେ ସୁନାମଧନ୍ୟ ବ୍ୟକ୍ତି, ଜଣେ ନ୍ୟାସନାଲ ଇଣ୍ଟରନ୍ୟାସନାଲି ଫେମସ୍ ବ୍ୟକ୍ତି ଡକ୍ଟର ଦତ୍ତେଶ୍ୱର ହୋତା, ଯାହାଙ୍କର ରିଭଲ୍ୟୁସନାରୀ କଣ୍ଟ୍ରିବ୍ୟୁସନ୍ ୟୁରୋଲୋଜି କ୍ଷେତ୍ରରେ, କିଡନୀ ଟ୍ରାନ୍ସପ୍ଲାଣ୍ଟ ଆଦି କ୍ଷେତ୍ରରେ ଓଡ଼ିଶାରେ ଏବଂ ଭାରତବର୍ଷରେ ରହିଛି, ତାଙ୍କୁ ଆମେ ସମସ୍ତେ ତିନୋଟି ଦଳ ମିଶି ଆମେ ତାଙ୍କୁ କମନ୍ କ୍ୟାଣ୍ଡିଡେଟ୍ ହିସାବରେ ଆଜି ପ୍ରାର୍ଥୀପତ୍ର ସେ ଡକ୍ଟର ହୋତା ଦାଖଲ କରିଛନ୍ତି। ଏବଂ ନବୀନ ବାବୁ ସ୍ପଷ୍ଟ ଭାବରେ କହିଥିଲେ, ସମାଜବାଦୀ ଚିନ୍ତାର ସମଭାବାପନ୍ନ ବ୍ୟକ୍ତିମାନେ ସମୟର ଆହ୍ୱାନ କ୍ରମେ ଆମେ ସମସ୍ତେ ଏକ ହେଇ ଏ ନିଷ୍ପତ୍ତି କରିଛୁ। ତେଣୁ ଓଡ଼ିଶା ରାଜନୀତିରେ ଏହା ଗୋଟେ ଐତିହାସିକ ପଦକ୍ଷେପ। ଏମିତି କେବେ ହେଇପାରେନି। ଆପଣ ଦେଖୁଛନ୍ତି ଆମ ସାଙ୍ଗରେ ସିପିଆଇଏମ୍ର ଲିଡର ଅଛନ୍ତି ସୁରେଶ ବାବୁ, ତାଙ୍କର ଗୋଟେ ବିଧାୟକ ଅଛନ୍ତି ଏବଂ ତାଙ୍କର ଦଳର ନିଷ୍ପତ୍ତି କଥା ଆପଣ ଜାଣନ୍ତି, ତାଙ୍କ ସେକ୍ରେଟେରିଏଟ୍ ଯାହା ନିଷ୍ପତ୍ତି କରିବ ସେଇଟା ହେବ। ଆମର ସମସ୍ତେ ଗୋଟି ଗୋଟି କରି ଏମଏଲଏ, ରାମକଦମ ବାବୁ ଘରେ ମିଟିଂ ହେଇଥିଲା, ଆପଣମାନେ ସମସ୍ତେ ଥିଲେ, ସମସ୍ତଙ୍କର ସହିତ ଆମର ଆଲୋଚନା ଚକ୍ର ହେଇଯାଇଛି। ନାନାଦି ପ୍ରକାର ପ୍ରଚାର ହେବ ଏ କ୍ଷେତ୍ରରେ। We are 100% confident. ଆମର ସମସ୍ତେ ଏକତ୍ରିତ ହେଇକି ଭୋଟ ଦେବେ। କୌଣସି ପ୍ରକାର ରାଜନୀତିକ ପଦକ୍ଷେପ ବର୍ତ୍ତମାନର ପ୍ରବାହ ସାମ୍ନାରେ ଆସନ୍ତା ଦିନରେ ରହିପାରିବ ନାହିଁ। ତେଣୁ କୌଣସି ଭୁଲ ନିଷ୍ପତ୍ତି କୌଣସି ବିଧାୟକ ଆଡ଼ୁ ହେବ ନାହିଁ। କାରଣ ବର୍ତ୍ତମାନର କଂଗ୍ରେସର ଆକ୍ଟିଭିଜମ, ଲେଫ୍ଟ ପାର୍ଟି ସାଙ୍ଗରେ ଆମେ ମିଶିକରି ଏଡ଼େ ବଡ଼ ବନ୍ଦ କରିଥିଲୁ, ଓଡ଼ିଶା ବନ୍ଦ ଆପଣମାନେ ଦେଖିଛନ୍ତି, ଲୋକଙ୍କର ସମର୍ଥନ ଏବଂ ନବୀନ ବାବୁଙ୍କର ନାହିଁ ନଥିବା ପପୁଲାରିଟି ଓଡ଼ିଶା ରାଜ୍ୟରେ, ପରସେଣ୍ଟେଜ ଅଫ୍ ଭୋଟରେ ଆଜି ବି ସେ ସବୁଠୁ ହାଇରେ ଅଛନ୍ତି। ଏସବୁ କଥାକୁ ବିଚାର କରି ଓଡ଼ିଶା ରାଜନୀତିରେ ବର୍ତ୍ତମାନ ନିର୍ବାଚନରେ କୌଣସି ବିଧାୟକ କୌଣସି ଭୁଲ ପଦକ୍ଷେପ ନେବେ ନାହିଁ ବୋଲି ଆମେ ସମ୍ପୂର୍ଣ୍ଣ ଭାବରେ ଆଶା କରୁଛୁ। ଇଣ୍ଡିଆ ଆଲାଏନ୍ସରେ ବହୁତ ଗୁଡ଼ିଏ ପାର୍ଟି ଅଛନ୍ତି। ବିଜୁ ବାବୁଙ୍କଠୁ ଉତ୍ପତ୍ତି ବିଜୁ ଜନତା ଦଳ, ନବୀନ ବାବୁ 25 ବର୍ଷ ଧରି ତାର ଦୃଢ଼ ନେତୃତ୍ୱ ଦେଇ ଆସିଛନ୍ତି ଏବଂ ଆଜି ତାଙ୍କର ନିଷ୍ପତ୍ତି ଏଡ଼େ ବଢ଼ିଆ ନିଷ୍ପତ୍ତି। ମୁଁ ତାଙ୍କୁ କହୁଥିଲି, this decision is like the decision of your father. ଭାରତୀୟ ରାଜନୀତିରେ ବିଜୁ ବାବୁ ଏଭଳିଆ ଡିସିଜନ୍ ଗୁଡ଼ାକ ବିକଳ୍ପ ରାଜନୀତିରେ ଭାରତବର୍ଷରେ ଦିଲ୍ଲୀରେ କରୁଥିଲେ ସେ ଏବଂ ତାକୁ ସମଗ୍ର ଭାରତବର୍ଷର ନେତାମାନେ ଗ୍ରହଣ କରୁଥିଲେ।